ନମସ୍କାର, ଜୟ ଶ୍ରୀରାମ। ମୋର୍ ନାଁ ହଉଛେ ରାଜେଶ ନନ୍ଦ, ବରଗଡ଼ ଡିଷ୍ଟ୍ରିକ୍ଟ ଗୋସେବା ପ୍ରମୁଖ ଟିମ୍ ଅଛେ ବଜରଙ୍ଗ ଦଳର। ଆଜି 2ଟା ବେଳକୁ ରାତି ଖବର ମିଳିଲା, ଆମର ବଜରଙ୍ଗୀ ଭାଇମାନେ ଧରି ପାରିଲେ ସେଟାକୁ। ତାଙ୍କ ଗାଡ଼ି ଟାୟାର ଫାଟି ଯାଇଥିଲା। ତାକୁ ଦେଖିଲେ, ପଚରା ପଚରି କଲେ। ତାପରେ ସନ୍ଦେହ ଲାଗଲା ବେଲେକେ ମତେ ଜଣାଲେ ବେଲେ ମୁଇଁ ରାତି 2-3 ବଜେ ଯାଇକରି ତାକୁ ଗଲି, ପଚରା ପଚରି କଲି ବେଲେ ସେ ଗାଡ଼ି କାଗଜ ପତ୍ର ବି ନେଇ ଆଉ କେନ୍କେ ନେଉଛନ୍ ବି ସେମାନେ ବି ନେଇ ଆଉ କେ ମାଲିକ କାଣା ବି କିଛି ନେଇ। ବାସ୍ ତାକୁ ଧରିକରି ଆମର ଆଇଲି ବେଲେକେ ପହିଲା ସୋଲା ବଜରଙ୍ଗ ଦଳକୁ ଜଣାଲି ମୁଇଁ, ତମେ ଥ, ମୁଇଁ ଗାଡ଼ି ଧରିଛେ ଆସୁଛୁ ଆମେ ପିଲାମାନେ ସବେ ଜଣାଲି, ଅଲଗା ନେଇକରି ଆଇଲି। ଯେତେବେଳେ ଇନକେ ବି ଆଇଲୁ, ଇନ ବି କିଛି ନା ନେଇ କହୁଥେ। ତାପରେ କିଛି ଦେର ବାଦ ଥାନାକେ ମୁଇଁ ହ୍ୟାଣ୍ଡ ଓଭର କବାର୍ ଲାଗି ସେ ପିଲାଙ୍କୁ ହ୍ୟାଣ୍ଡ ଓଭର କଲା ବେଲେକେ, ଗାଡ଼ି ହ୍ୟାଣ୍ଡ ଓଭର କଲା ବେଳକେ ମତେ ଇଗ୍ନୋର ନମ୍ବର ଦୁଇଥର ତିନିଥର କେନ୍ ନମ୍ବର ଫୋନ୍ ଆଇଲା। ସେମାନେ ମତେ କହିଲେ କେତେଟା ଦୁଇଟା ଗାଡ଼ି ଧରିଛନ୍, ସେଟା ଗାଡ଼ି ଏନ୍ତା ଏନ୍ତା କଲ୍ଲୁ ପଠାନ କି କଲ୍ଲୁ କାନା ଖାନ କାଣା କାଣା କରି ନାଁ ପଲି ପଳେଇ ଆସିଲା, ଧମକି ଦେଲେ। ତାପରେ ଆଉ ବି ବହୁତ କଲ୍ ମାନେ ହେଇଥିଲା କି ସେମାନଙ୍କ ବଡ଼େ ବଡ଼େ ଟାର୍ଗେଟ୍ ଅଛେ, ବଡ଼େ ବଡ଼େ ବେପାରୀ ମାନେ ଓ ବଡ଼େ ବଡ଼େ ଡିଲର ମାନେ ଏଠି ଅଛନ୍। ଭେଟେନାରୀକୁ ଡାକଲୁ ପହଲା ଥାନା ହ୍ୟାଣ୍ଡ ଓଭର କବା ପୂର୍ବରୁ ଗାଏ ବଲଦ ସୁସ୍ଥ ଅଛନ୍ କି କେନ୍ତା ଅଛନ୍ ବୋଲି ଇଏ କଲୁ। ତାପରେ ସେଟା ଥାନା ବାଲେ ଇସ୍ୟୁ କରି କରି ତାପରେ ସେଟାକେ ଆମେ ଗୌଶାଲାକେ ଦେଲୁ। ଗୌଶାଲାକେ ଆମେ ଦେଇକରି ତାପରେ ଆସିକରି ତାପରେ ଆମେ ଥାନାକେ କେସ୍ ଦର୍ଜ କରାହେଇଛେ, ତାଙ୍କର ନାଁରେ FIR ସବୁ ଦର୍ଜ କରାହେଇଛେ। ଚାରିଟା ଜଣ ତମେ ଧରା ପଡ଼ିଛନ୍।
କେତେ ଜଣ ଆସାମୀ ଥିଲେ ଆଉ କେତେଟା ଗାଈ ଥିଲେ, କେତେଟା ଗାଈରେ ଚାଲାଣ ହଉଥିଲା?
ଆସାମୀ ଚାରି ଜଣ ଥିଲେ ଆଉ ଛଅ ପଟ ଥିଲା ଦୁଇଟା ପିକଅପ୍ ଦେଇଗଲା। ଆଉ ଯେତେ ବି କହିଲେ ସେମାନେ ବିଲକୁଲ ନାଁ ନେଇ ଧରୁତେ କି କିଛି ନେଇ କହୁତେ, ବିଲକୁଲ ଇଏ ନେଇ କରୁତେ କି କିଏ ନ କେନ୍କେ ଯାଉଛ କେନ୍ କାଣା କିଛି ନାଇଁ କହୁତେ। ତା ବାଦେ ଥାନା ବାଲେ ତାପରେ ଇନକ୍ୱାରି କଲେ ବେଲେ ଥାନା ବାଲେ ପଚାରିଲେ କି ଗାଡ଼ି କାଗଜ ପତ୍ର ଅଛି କି ନାଇଁ, ପଚାରିଲେ ଯେ କାଗଜ ପତ୍ର ନେଇ ନ ବୋଲି ସେମାନେ ବି କହିଲେ।